ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି 15 ଅଗଷ୍ଟ, ଯାହାକି ଆମ ଭାରତୀୟମାନଙ୍କ ପାଇଁ ଆଜିର ଦିନଟି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନ। ଏହି 15 ଅଗଷ୍ଟ ଉପଲକ୍ଷେ ମୋର ସମସ୍ତ ସବସ୍କ୍ରାଇବର ଏବଂ ଓଡ଼ିଶାବାସୀକୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ବର୍ତ୍ତମାନକୁ ବୁଢ଼େଇଶୁଣି ଗୋଠଳି ହାଇସ୍କୁଲକୁ ଯିବା। ସେଠିକାର ଅଗଷ୍ଟ 15 ପିଲାମାନେ କିପରି ପାଳନ କରୁଛନ୍ତି, ଭାଷଣ ପ୍ରତିଯୋଗିତା ମଧ୍ୟ ରହିଛି, ଆଉ କ୍ରୀଡ଼ା ପ୍ରତିଯୋଗିତାର ପ୍ରାଇଜ୍ ମାନେ ମଧ୍ୟ ସମସ୍ତ ଛାତ୍ରଛାତ୍ରୀଙ୍କୁ ଦିଆଯିବ। ସେସବୁ ଆଜି ଆମେ ଦେଖିବା।
ସାବଧାନ! ଆଜିର 78ତମ ସ୍ୱାଧୀନତା ଦିବସ ଅବସରରେ ଆମ ଅନୁଷ୍ଠାନରେ ପତାକା ଉତ୍ତୋଳନ କରିବା ପାଇଁ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନୀଳାଦ୍ରି ବିହାରୀ ମହାପାତ୍ରଙ୍କୁ ମୁଁ ଅନୁରୋଧ କରିବି, ସେ ପତାକା ଉତ୍ତୋଳନ କରିବେ।
ସେଥିପାଇଁ ଯାହା କହିଲେ
ଜାତୀୟ ପତାକାକୁ ସାଲ୍ୟୁଟ। Hands down. ଜାତୀୟ ସଙ୍ଗୀତ ସୁର।
ରେ ପତାକା ଜାତିର ଗୌରବ, ରେ ପତାକା ଜାତିର ଗୌରବ, ଜାତିର ଜୀବନ ପରାଣ ତୁହିରେ, ଜାତିର ଜୀବନ ପରାଣ ତୁହିରେ, ଏକତା ପୀରତି ଶାନ୍ତି ମୂରତି, ଏକତା ପୀରତି ଶାନ୍ତି ମୂରତି, ସୁନ୍ଦର ତୋହର ସମାନ ନାହିଁ ରେ, ସୁନ୍ଦର ତୋହର ସମାନ ନାହିଁ ରେ। ରେ ପତାକା ଜାତିର ଗୌରବ, ରେ ପତାକା ଜାତିର ଗୌରବ, ଜାତିର ଜୀବନ ପରାଣ ତୁହିରେ, ଜାତିର ଜୀବନ ପରାଣ ତୁହିରେ, ତୋହରି ଲାଗି ଦେଶେ ଦେଶେ, ତୋହରି ଲାଗି ଦେଶେ ଦେଶେ, ବିରତି ହୋଇଛି ଅଇରି ଶେଷେ, ବିରତି ହୋଇଛି ଅଇରି ଶେଷେ।
महात्मा गांधी के, महात्मा गांधी के, महात्मा गांधी के, सुभाष चंद्र बोस के, सुभाष चंद्र बोस के, सुभाष चंद्र बोस की।
हिंदू मुसलमान सिख ईसाई, हिंदू मुसलमान सिख ईसाई, हिंदू मुसलमान सिख ईसाई।
काश्मीर से कन्याकुमारी, काश्मीर से कन्याकुमारी, काश्मीर से कन्याकुमारी।
इनकिलाब, इनकिलाब, इनकिलाब।
विश्राम, आराम से।
ଜାତିର ଜୀବନ ପରାଣ ତୁହିରେ, ଜାତିର ଜୀବନ ପରାଣ ତୁହିରେ, ଏକତା ପୀରତି ଶାନ୍ତି ମୂରତି, ଏକତା ପୀରତି ଶାନ୍ତି ମୂରତି, ସୁନ୍ଦର ତୋହର ସମାନ ନାହିଁ ରେ, ସୁନ୍ଦର ତୋହର ସମାନ ନାହିଁ ରେ। ରେ ପତାକା ଜାତିର ଗୌରବ, ରେ ପତାକା ଜାତିର ଗୌରବ, ଜାତିର ଜୀବନ ପରାଣ ତୁହିରେ, ଜାତିର ଜୀବନ ପରାଣ ତୁହିରେ, ତୋହରି ଲାଗି ଦେଶେ ଦେଶେ, ତୋହରି ଲାଗି ଦେଶେ ଦେଶେ, ବିରତି ହୋଇଛି ଅଇରି ଶେଷେ, ବିରତି ହୋଇଛି ଅଇରି ଶେଷେ, ତୋହରି ଲାଗି ଅରିର ଖଡ଼ଗ, ତୋହରି ଲାଗି।
ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ
ମାତରମ୍।
भारत माता की, भारत माता की, भारत माता की। महात्मा गांधी के, महात्मा गांधी के, महात्मा गांधी के, सुभाष चंद्र बोस के, सुभाष चंद्र बोस के, सुभाष चंद्र बोस के।
ଆମର ଏମବିକେ ଯାହା କଲେ ମୁଁ ତାକୁ ସମର୍ଥନ କରୁଛି।
ସାବଧାନ! ଜାତୀୟ ପତାକା के लिए सैल्यूट। डाउन। ଜାତୀୟ ସଙ୍ଗୀତ शुरू करो।
अगस्त 15। भारत माता की, भारत माता की, भारत माता की।
तिरंगा पताका के, तिरंगा पताका के, तिरंगा पताका के।
महात्मा गांधी के, महात्मा गांधी के, महात्मा गांधी के, सुभाष चंद्र बोस के, सुभाष चंद्र बोस के, सुभाष चंद्र बोस के।
हिंदू मुसलमान सिख ईसाई, हिंदू मुसलमान सिख ईसाई, हिंदू मुसलमान सिख ईसाई।
कश्मीर से कन्याकुमारी, कश्मीर से कन्याकुमारी, कश्मीर से कन्याकुमारी।
देश की हिम्मत, देश की ताकत, देश की इज्जत।
जोड़ो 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 जोड़ो।
इनकिलाब जिंदाबाद, इनकिलाब जिंदाबाद, इनकिलाब जिंदाबाद।
वंदे मातरम, वंदे मातरम, वंदे।
विसर्जन। सामने से टेक चलो।
ସଭା ଆୟୋଜନ କରିବା ପାଇଁ ଯାଉଛି। ଉକ୍ତ ସଭାରେ ସଭାପତିତ୍ୱ କରିବା ପାଇଁ ଆମ ଅନୁଷ୍ଠାନର ତ୍ରିପାଠୀ ସାର୍ଙ୍କୁ ମୁଁ ଅନୁରୋଧ କରିବି, ସେ ଆଜି ସଭାପତିତ୍ୱ କରିବେ।
ଆଜିର ଏହି ଶୁଭ ଅବସରରେ ସମସ୍ତଙ୍କୁ ଏହି 78ତମ ସ୍ୱାଧୀନତା ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦିତ ହୋଇଥିବା ଯୋଗୁଁ ମୁଁ ନିଜକୁ ଅତୀବ କୃତଜ୍ଞ ମନେ କରୁଛି ଏବଂ ମୁଁ ଆଶା କରୁଛି ଏ କାର୍ଯ୍ୟକୁ ମୁଁ କିଭଳି ଭାବରେ ସୁଚାରୁ ରୂପେ ସମ୍ପାଦନ କରିପାରିବି। ସଭା କାର୍ଯ୍ୟ ଆରମ୍ଭ କରିବା। ତ ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଁ ଆମର ପ୍ରିୟ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଆହ୍ୱାନ କରିବି, କେହି ଜଣେ ଆସି ପ୍ରାରମ୍ଭିକ ସଙ୍ଗୀତ ଗାନ କରିବେ। ପ୍ରାରମ୍ଭିକ ସଙ୍ଗୀତ।
सुहानी देखी एक रोज नहीं तेरी शाम हो, कभी याद करे जो जमाना, माटी पे मर मिट जाना, जिक्र में शामिल तेरा नाम हो। ओ देश मेरे, तेरी शान पे सज के कोई धन है क्या, तेरे धूल से बढ़ के, तेरी धूप से रोशन, तेरी हवा पे जिंदा, तू बाद है मेरा, मैं तेरा परिंदा। तेरे शान पे सज के कोई रंग है क्या, तेरे धूल से बढ़ के, तेरी धूप से रोशन, तेरी हवा पे जिंदा, तू बाद है मेरा, मैं तेरा परिंदा।
ଅତି ସୁନ୍ଦର ଦେଶଭକ୍ତି ସଙ୍ଗୀତ। ଏଇ ଜନ୍ମଭୂମିର ପ୍ରୀତି ସମସ୍ତଙ୍କ ହୃଦୟରେ ଭରି ଦେଉ ନୂତନ ଉନ୍ମାଦନା, ନୂତନ ଖୁସି, ନୂତନ ଉଦ୍ଦୀପନା। ତ ଏଇ ଖୁସିର ମୁହୂର୍ତ୍ତକୁ ଆଗକୁ ବଢ଼େଇ ନେବା। ତ ବର୍ତ୍ତମାନ ଆଜିର ଏଇ ଦିବସ ଉପଲକ୍ଷେ ମୁଁ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରିବି, ସେମାନେ ଆସି ଆଜିର ଦିବସର ମହତ୍ଵ ବିଷୟରେ ସଂକ୍ଷିପ୍ତରେ ନିଜର ବକ୍ତବ୍ୟ ପ୍ରଦାନ କରିବେ।
ବାସ୍, ମୋତେ ଏତିକି ଜଣା, ମୁଁ ଭାରତୀୟ, ଭାରତ ମୋର। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟସ୍ପଦ ଗୁରୁଜୀ ଓ ଗୁରୁଜୀବୃନ୍ଦ ତଥା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ସହପାଠୀଗଣ, ଆଜିର ଏହି ସ୍ୱାଧୀନତା ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ତାରିଖ, 2024 ମସିହା।
ତତ୍ ସହିତ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ବଡ଼ ଭାଇ ଓ ଭଉଣୀମାନେ ଓ ମୋର ଅତି ପ୍ରିୟର ସହପାଠୀଗଣ, ମୁଁ ମୁଗ୍ଧା ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନତା ଓ ସ୍ୱତନ୍ତ୍ରତା ପ୍ରତ୍ୟେକ ବ୍ୟକ୍ତିର ଜନ୍ମଗତ ଅଧିକାର। ପ୍ରତ୍ୟେକ ବ୍ୟକ୍ତି ଚାହେଁ ସେ ଯେପରି ଏକ ସ୍ୱାଧୀନ ଜୀବନ ଲାଭ କରୁ। ଏହା ସେତେବେଳେ ସମ୍ଭବ ହୋଇଥାଏ ଯେତେବେଳେ ସେ ଏକ ସ୍ୱାଧୀନ ରାଷ୍ଟ୍ରର ନାଗରିକ ହୋଇଥିବ। ପରାଧୀନ ରାଷ୍ଟ୍ରର ନାଗରିକମାନେ ସେମାନଙ୍କର ସ୍ୱତନ୍ତ୍ରତା ହରାଇଥାନ୍ତି। ପରାଧୀନତାର ଶୃଙ୍ଖଳରେ ସେମାନେ ହୋଇଥାନ୍ତି ନିର୍ଯାତିତ ଓ ନିଷ୍ପେଷିତ। ଦିନ ଥିଲା ଆମର ଏହି ଭାରତ ମାତାକୁ ସୁନାର ଭାରତ ବୋଲି କୁହାଯାଉଥିଲା। ବିଶ୍ୱଗୁରୁର ଉପାଧି ମିଳିଥିଲା ଆମର ଏହି ଭାରତ ମାତାକୁ। ବିଶ୍ୱ ବିଖ୍ୟାତ ଥିଲା ଆମର ଏହି ଭାରତ। କିନ୍ତୁ ପରବର୍ତ୍ତୀ ସମୟରେ ଆମ ଭାରତ ମାତା ହେଲା ପରାଧୀନତାର ପେଡ଼ିରେ ବନ୍ଦିନୀ। ଏହା କାହିଁକି ହେଲା ଜାଣିଛନ୍ତି? କେବଳ ଏକତାର ଅଭାବ। ଯେତେବେଳେ ଇଂରେଜମାନେ ଆମ ଭାରତକୁ ଆସି ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିବାକୁ ଲାଗିଲେ, ସେତେବେଳେ ବହୁ ରାଜା ଓ ମହାରାଜାମାନେ ଆମ ଦେଶକୁ ଶାସନ କରୁଥିଲେ। ସେମାନଙ୍କ ମଧ୍ୟରେ ନା ଥିଲା ଏକତା ଭାବ, ନା ଥିଲା ଭ୍ରାତୃତ୍ୱ ଭାବ। ଏହି ଦୁର୍ବଳତାର ଫାଇଦା ଉଠାଇ ଇଂରେଜମାନେ ଆମ ଭାରତକୁ ଶାସନ କରିବାକୁ ଲାଗିଲେ ଓ ଆରମ୍ଭ କରିଦେଲେ ନିରୀହ ଲୋକମାନଙ୍କ ଉପରେ ଅନ୍ୟାୟ ଓ ଅତ୍ୟାଚାର। କିନ୍ତୁ ସେମାନେ ଭୁଲି ଯାଇଥିଲେ ପ୍ରତ୍ୟେକ ଆରମ୍ଭର ଶେଷ ମଧ୍ୟ ଅଛି। ଊନବିଂଶ ଶତାବ୍ଦୀ ବେଳକୁ ଜନ୍ମ ନେଇ ସାରିଥିଲେ ଆମର ବହୁ ବୀର ପୁରୁଷ ମହାସଂଗ୍ରାମୀ ମାନେ ଓ ଆରମ୍ଭ କରିଦେଇଥିଲେ ଅନ୍ୟାୟ ଓ ଅତ୍ୟାଚାର ବିରୁଦ୍ଧରେ ଆନ୍ଦୋଳନ। ଆମ ଓଡ଼ିଶାର ବୀରପୁରୁଷ ଜୟୀ ରାଜଗୁରୁ ଓ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱ।
ଆରମ୍ଭ ହୋଇଥିଲା 1857 ମସିହାରେ ପାଇକ ବିଦ୍ରୋହ। ଏହି ପାଇକ ବିଦ୍ରୋହରେ କେତେ ଯେ ପାଇକ ପୁଅ ନିଜର ଆତ୍ମବଳିଦାନ ଦେଇଛନ୍ତି ଏହି ମାଟି ପାଇଁ। ପରେ ପରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ଲକ୍ଷ୍ମଣ ନାୟକ, ଚନ୍ଦନ ହଜୁରୀଙ୍କ ଭଳି ବୀର ସଂଗ୍ରାମୀମାନେ ଆତ୍ମବଳିଦାନ ଦେଇଛନ୍ତି ଏହି ମାଟି ପାଇଁ। ଓ ଶେଷରେ ମହାତ୍ମା ଗାନ୍ଧୀଙ୍କର ଅହିଂସା ନୀତିକୁ ଅନୁସରଣ କରି ଭାରତୀୟମାନେ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନରେ ଯୋଗ ଦେଇ ଇଂରେଜମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ଆଜାଦ ହିନ୍ଦ ଫୌଜ, ଚନ୍ଦ୍ରଶେଖର ଆଜାଦଙ୍କ ଭଳି ବୀର କ୍ରାନ୍ତିକାରୀମାନଙ୍କର କମ୍ପନରେ ବିବ୍ରତ ହୋଇପଡ଼ିଲେ ଇଂରେଜମାନେ। ଶେଷରେ ଆମର ଏହି ଭାରତୀୟମାନଙ୍କର ଏକତାକୁ ସହ୍ୟ ନ କରିପାରି ଇଂରେଜମାନେ 1947 ମସିହା ଅଗଷ୍ଟ ମାସ 14 ତାରିଖ ଦିନ ମଧ୍ୟରାତ୍ରିରେ ଆମ ଦେଶ ଛାଡ଼ି ପଳାୟନ କରିଥିଲେ ଓ ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହୋଇଥିଲା। ଏହି ମହାନ ବୀର ପୁରୁଷମାନଙ୍କ ତ୍ୟାଗ ଓ ବଳିଦାନ ପାଇଁ ଆମେ ଅଗଷ୍ଟ ମାସ 15 ତାରିଖକୁ ପ୍ରତିବର୍ଷ ସ୍ୱାଧୀନତା ଦିବସ ରୂପେ ପାଳନ କରି ଆସୁଅଛୁ। ଶେଷରେ ଏଠାରେ ଉପସ୍ଥିତ ଥିବା ସମସ୍ତ ବ୍ୟକ୍ତିଗଣଙ୍କୁ ମୁଁ ଅନୁରୋଧ କରି ଏତିକି କହିବାକୁ ଚାହୁଁଛି ଯେ ଯେଉଁ ସ୍ୱାଧୀନତାର ସ୍ୱାଦ ଚଖାଇବା ପାଇଁ ଆମ ଭାରତୀୟମାନେ ଏତେ କଷ୍ଟ ସହିଛନ୍ତି, ସେହି ଭାରତକୁ ଆମେ ଅକ୍ଷୁଣ୍ଣ ରଖିବା ଓ ବିଶ୍ୱ ଦରବାରରେ ଆମ ଭାରତକୁ ମହାନ କରି ତୋଳି ଗଢ଼ିବା। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀବୃନ୍ଦ ତଥା ମୋର ଏଠାରେ ଉପସ୍ଥିତ ଥିବା ଛୋଟ ବଡ଼ ଭାଇ ଭଉଣୀ ଓ ମୋର ଅତି ଆପଣାର ସହପାଠୀଗଣ, ଆଜିର ଏହି ପବିତ୍ର ଦିବସର ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି 2024 ମସିହା ଅଗଷ୍ଟ ମାସ 15 ତାରିଖ, ଆମ ଦେଶର 78ତମ ସ୍ୱାଧୀନତା ଦିବସ। ଆମ୍ଭେମାନେ 1947 ମସିହା ଅଗଷ୍ଟ 15 ତାରିଖ ପରଠାରୁ ଏହି ସ୍ୱାଧୀନତା ଦିବସକୁ ପାଳନ କରିଆସୁଛେ। ଇତିହାସରେ କହିବାକୁ ଗଲେ ଆମ
ବୃନ୍ଦ, ଏଠି ଉପସ୍ଥିତ ମୋର ଅତି ଆପଣାର ସହପାଠୀଗଣ ଏବଂ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ସଂଗ୍ରାମୀମାନେ ଅକ୍ଳାନ୍ତ ପରିଶ୍ରମ ଓ ବହୁତ କଷ୍ଟ ସହି ଆମ ଦେଶକୁ ସ୍ୱାଧୀନ କରିଛନ୍ତି। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ ଆମ ଭାରତବାସୀଙ୍କ ପାଖରେ ଚିରସ୍ମରଣୀୟ ହୋଇ ରହିଛନ୍ତି। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନ ଥିଲା "do and die" ବା କର ବା ମରରେ ଭାରତବାସୀ ଜାଗ୍ରତ ହୋଇ ଉଠିଥିଲେ। ଭାରତବର୍ଷ ବହୁକାଳ ଧରି ବିଦେଶୀମାନଙ୍କ ଅଧୀନରେ ରହିଥିଲା। 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଲା। ସେହିଦିନଠାରୁ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିଆସୁଛୁ। ସ୍ୱାଧୀନତା ଦେଶର ଗର୍ବ ଓ ଗୌରବ ପ୍ରତୀକ, କାରଣ ଏହି ଦିନ ଭାରତବାସୀ ବ୍ରିଟିଶ ଶାସନରୁ ମୁକ୍ତି ଲାଭ କରିଥିଲେ। ଭାରତବାସୀ ବ୍ରିଟିଶ ଶାସନ। ଏହି ଦିନ ପ୍ରତ୍ୟେକ ସ୍କୁଲ, କଲେଜ, ଅଫିସ ମାନଙ୍କରେ ଏହି ଦିବସଟିକୁ ଖୁବ୍ ସମାରୋହରେ ପାଳନ କରାଯାଏ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁବୃନ୍ଦ, ଏଠାରେ ଉପସ୍ଥିତ ମୋର ସାନ ବଡ଼ ଭାଇ ଭଉଣୀ ତଥା ସହପାଠୀଗଣ, ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଅଗଷ୍ଟ 15 ତାରିଖ 2024 ମସିହା, ଆମ ଦେଶର 78ତମ ସ୍ୱାଧୀନତା ଦିବସ। ପ୍ରଥମତଃ ମୁଁ ଆପଣ ସମସ୍ତଙ୍କୁ ଆଜିର ଏହି ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ମୋତେ କିଛି କହିବାକୁ ସୁଯୋଗ ମିଳିଛି, ମୁଁ ନିଜକୁ ଧନ୍ୟ ମନେ କରୁଛି।
ଉପସ୍ଥିତ ସଭାପତି ମହୋଦୟ, ମୋର ଆଦରର ଶିକ୍ଷକ ବନ୍ଧୁଗଣ ଏବଂ ମୋର ସ୍ନେହର ଛାତ୍ରଛାତ୍ରୀବୃନ୍ଦ, ଆଜି 15 ଅଗଷ୍ଟ ସ୍ୱତନ୍ତ୍ରତା ଦିବସ। ସାରା ଭାରତରେ ବନ୍ଦେ ମାତରମ୍, ତ୍ରିରଙ୍ଗା ପତାକା କି ଜୟ, ଭାରତ ମାତା କି ଜୟ ଧ୍ୱନିରେ ସାରା ଭାରତ ଗୁଞ୍ଜରିତ ହୋଇଉଠୁଛି।
ହେଉଛି, ତେଣୁ ଜଲ୍ଦି ଜଲ୍ଦି ଆମେ ଆମର କାମଟିକ ସାରିବା, ହେଲା।
ସଙ୍ଗୀତ ପ୍ରତିଯୋଗିତାରେ ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କ ମଧ୍ୟରୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ନିଶି ବରାଡ଼ from class 10, second Prachi Behera from class 10, third Sonam Priyadarshini from class 8। ମୁଁ ପୋଲସରା ଗୌଡ଼ ସାର୍ଙ୍କୁ ଅନୁରୋଧ କରିବି, ସେ ପୁରସ୍କାର ବିତରଣ କରିବେ।
ବକ୍ତୃତା ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବା ପାଇଁ ମୁଁ ମିଶ୍ର ସାର୍ଙ୍କୁ ଅନୁରୋଧ କରୁଛି ଏବଂ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ପ୍ରଥମ ସ୍ଥାନ ହାସଲ କରିଛନ୍ତି ନମସ୍ୱୀ ପୋଲେଇ, କ୍ଲାସ୍ 10। ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି ମୁଗ୍ଧା ମୌସୁମୀ ବରାଡ଼, 10। ତୃତୀୟ ସ୍ଥାନ ହାସଲ କରିଛନ୍ତି ଅଙ୍କିତା ବରାଡ଼, 8। ସଟପୁଟ୍ ପ୍ରତିଯୋଗୀଙ୍କୁ ପୁରସ୍କୃତ କରିବା ପାଇଁ ମୁଁ ମିଶ୍ର ସାର୍ଙ୍କୁ ଅନୁରୋଧ କରୁଛି। First boys, Suman Parida, class 10। Second, Namasvi Polei, 10th. Third, Mugdha Mausumi Barad from 10th. Balaram Pradhan. Second, Shubham Parida. Third, Suman Parida. Discus throw କରିବେ। First, Namasvi Polei from 10th. Second, Barsarani Gaud. Third, Kumkum Parida. 100 meter running boys.
ପୁରସ୍କାର ବିତରଣ ହେଇଯାଇଛି। ସମସ୍ତଙ୍କ ମନ ଖୁସିରେ ଭରପୁର ନାଇଁ? ସମସ୍ତେ କିଛି କିଛି କହିଲେ। ମୁଁ ଆଜିର ଦିବସ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ସୁଖମୟ ହଉ, ଏଇ ପ୍ରାର୍ଥନାଟି ମୁଁ ଭଗବାନଙ୍କ ନିକଟରେ କରୁଛି। May God bless your each day of life path.